ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଏଇ ନୂଆ ବର୍ଷର ସକାଳରୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସହ ଆମ ଠାକୁର ଘରୁ ମାଆଙ୍କ ପୂଜାରୁ ଆରମ୍ଭ କରୁଛୁ ଭିଡ଼ିଓଟି। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସେଥିପାଇଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆମ ଫୁଲ୍ ଭିଡ଼ିଓ ଦେଖିବା, କେମିତି ଲାଗୁଛି କ'ଣ ଆମକୁ ନିଶ୍ଚିତ କମେଣ୍ଟରେ ଜଣାଇବେ। ଘରେ ମାଆଙ୍କର ପୂଜା ସରିଲା ପରେ ଆମେ ଯାଇଥିଲୁ ଆମ ଗାଁରେ ଥିବା ପୋଖରୀ କୂଳରେ ମା ମଙ୍ଗଳାଙ୍କ ମନ୍ଦିରକୁ। ତ ଏପଟେ ବିଲରେ ତ ସବୁ ଧାନ କଟା ସରିଛି, ବିଲ ପୁରା ସବୁ ଖୁଣ୍ଟା ଖୁଣ୍ଟା ହେଇଯାଇଛି। ସକାଳୁ ମାଆଙ୍କ ପାଇଁ ଫୁଲମାଳ ଆଉ ଭୋଗ ଦିଆ ସରିଥିଲା। ମୁଁ ଏପଟେ ଦୀପ ଆଉ ଧୂପକାଠି ଧରିକି ଚାଲିଲି ମନ୍ଦିରକୁ। ତ ପୁଅର ମୋର ଆମେ ଆସିଛୁ, ନାନୀ ଆଗରେ ଆଗରେ ଯାଉଛନ୍ତି। ତ ଏପଟେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ମାଆଙ୍କର ପୂଜା ଏବେ ଚାଲିଥିଲା। ପୂଜା ସରିଲାଣି, ମାଆଙ୍କର ପହଡ଼ ଦିଆହେଇନି, ପଡ଼ିନି, ଖୋଲା ଅଛି। ତ ମାଆଙ୍କର ଦର୍ଶନ ପୁରା ଏମିତି ମିଳିଗଲା। ତ ଚାଲନ୍ତୁ ମାଆଙ୍କୁ ଟିକେ ଘଣ୍ଟି ବଜେଇକି ଡାକିଦେବା, ତାପରେ ଟିକେ ଦୀପ ଧୂପକାଠି ଲଗେଇକି ଆଉ ମାଆଙ୍କୁ ଜଣେଇବା ଆମ ସୁଖ ଦୁଃଖ। ତ ସିଏ ଜାଣିଛି, ଆମେ ଯାହା ମାଗିଲେ ଆମକୁ ସିଏ ଦେବନି ଜମା ବି। ଆମ ଭାଗ୍ୟରେ ଯାହା ଅଛି, ସିଏ ଯାହା ଦେବ ଆମ ପାଇଁ ଯେଉଁଟା ଠିକ୍ ସେଇଟା ହିଁ ଦେବ। ତ ମା ଘରେ, ଆମ ଘରେ ସମସ୍ତଙ୍କର ଦେହ ଭଲ ରଖିଥା। ଆଉ ଆପଣମାନେ ସମସ୍ତଙ୍କ ଜଗତରେ ଯେତେ ବି ଦୁଃଖ କଷ୍ଟ ଯେଉଁମାନେ ପାଉଛନ୍ତି, ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରିକି ସୁଖରେ ପରିଣତ କରିଦେ ଏ ବର୍ଷଟି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ଡାକିଲି ମାଆକୁ। ମା ଲୋ, ଜୟ ମା ମଙ୍ଗଳା, ଜୟ ତୁ ମଙ୍ଗଳା ମାଗୋ, ଜୟ ହରଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୂରିତ ଯେ ଖଣ୍ଡେ, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ, ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଲୋ ତୋତେ ସୁମରିଲେ, ତୋହର ଯେ ନାମ ମନ ଯେହୁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ, ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ। ତ ମାଆଙ୍କର ଜଣାଣଟି ପଢ଼ି ଦେଇକି ଆମେ ଏବେ ଆସି ଯିବୁ ଘରକୁ। ତ ଚାଲନ୍ତୁ ଯିବା।
କରେଇକି ନେଲେ ସେ ଯିବ। ମୁଁ ଚପଲ ଆଣେ। ଗଲା ତ, ଚାଲ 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 ଯିବା।
ହଁ, ଏଇଥିରେ ବହୁତ ବଢିଆ।
ପକା ମ ତୁ।
ଚାଲ ଚାଲ ଚାଲ।
ଚାଲ ଜଲ୍ଦି।
ମନ୍ଦିରରୁ ଆସିଲା ପରେ ଏପଟେ ଘରେ ଆମର ଚାଲିଛି ରୋଷେଇବାସ। ତ ଆଜି ତ ଗୁରୁବାର ଅଛି, ତ ନୂଆ ବର୍ଷ ଗୁରୁବାର, ତ କ'ଣ କରିବା? ଚାଲନ୍ତୁ ସାଧା ସିଧାରେ କିଛି ବନେଇବା। ତ ଏପଟେ ଡାଲମା ଫୁଟା ସରିଲାଣି। ଡାଲମା ପରେ ଆମର ହେବ ଆଳୁ ବାଇଗଣ ସିଝା ହେଇଛି, ଚଟଣି ହେବ, ସାଲାଡ଼ ଟିକେ ହେବ ଆଉ ମୂଳା ଭଜା। ତାପରେ ରୋଷେଇବାସ ଚାଲିଛି। ନନାଙ୍କୁ ଦିଆ ହେଇଗଲା ଖାଇବା ପାଇଁ, ନନା ଆଗ ଖାଇଦିଅନ୍ତୁ।
ଆଜି
ବଢ଼ିଆ ଖାଇବା।
ଆଜି
ଫାଣ୍ଟାଷ୍ଟିକ, ନୂଆ ବର୍ଷରେ ବଢ଼ିଆ ଖାଦ୍ୟ।
ନୂଆ ବର୍ଷରେ ସହଜେ ତ ଗୁରୁବାର, ତ ସବୁ ସାଧା ସାଧି ଆଇଟମ୍, ଭାତ ଡାଲମା ସାଙ୍ଗକୁ ଆଳୁ ବାଇଗଣ ଚଟଣି, ମୂଳା ଭଜା, କାକୁଡ଼ି ଦହି ସାଲାଡ଼। ତ ଭଲ ଲାଗୁଛି ନା? ନା ହଉ ନନା।
ଆଉ ସାତ୍ୱିକ ଖାଦ୍ୟ।
ପ୍ରଥମେ ପ୍ରଥମେ ନନା ଖାଇଲେ, ତାପରେ ଆଉ ସମସ୍ତେ ଜଣେ ଜଣେ କି ଖାଇବା। ଆଉ ଚାଲନ୍ତୁ ଯିବା, ଖାଇବା ପିଇବାକୁ ଦେଇକି ବସିବା ଘରେ। ଆଉ ନୂଆ ବର୍ଷ ଘରେ ବସିକି ରୋଷେଇ କରିକି ଖାଇ ପିଇକି ପାଳନ କରିବା। ଚାଲନ୍ତୁ।
ତ ଖାଇବା ପିଇବା ସରିଲା ପରେ ବାସନ ଧୁଆ ଧୁଇ କରି ଏପଟେ ପୁଅର ଆଉ ନନାଙ୍କର ଉଜାଲା ଦିଆହେଇଥିଲା। ତ ଖରାରେ ତ ଶୁଖେଇଲେ ସବୁ କଳା ଉଜାଲା ଉଡ଼ିଯିବ, ସେଥିପାଇଁ ଛାଇ ହେଲା ପରେ, ଅଗଣାରୁ ଖରା ଗଲା ପରେ ତାକୁ ସବୁ ଶୁଖେଇଦେବା। ଶୁଖେଇଲେ ସେ ସବୁ ଶୁଖିଯିବ। ଆମେ ଏପଟେ ପଳେଇ ଆସିଛୁ ଛାତ ଉପରକୁ। ପୁଅ ଟିକେ ସାଇକେଲିଂ କରିବ, ଦେଖିବା। ସାଇକେଲିଂ ଗୋଟେ ଚକା ଖୋଲା ହେଇଯାଇଛି, ଆଉ ଗୋଟେ ଚକାରେ ସେ କ'ଣ କରୁଛି କେମିତି ଦେଖିବା, ଚାଲନ୍ତୁ।
ଧୀରେ ଧୀରେ ଚାଲ, ଧୀରେ ଚଲା।
ପଡ଼ିବୁ ନହେଲେ। ଏଇଠୁ ବୁଲା, ଏଇଠୁ ବୁଲା, ଇଆଡ଼େ ଆଣିବୁନି, ମାମା ବଇଛି।
ହବନି।
ହବନି।
କଣ ମୋ ପେଟ ହେଇଛି? ଟିକେ ହେଇଛି, ଟିକେ ହେଇଛି। ଓ ବା, ମୋ ଚପଲ। ତୁ ଅନେଇଲେ କେତେ ହବ?
ନା, ମୁଁ ଅନେଇବିନି, ଆଖି ଅଛି। ଗୋଡ଼ ବା ଦିଟା ଗୋଡ଼ ଖସେଇବୁନି, ବାଁ ଗୋଡ଼ଟା ଖାଲି ଖସେଇକି ଠିଆ ହବୁ।
ଆରେ, ମୋ ରକେଟରେ ଖେଳୁଥିଲ, ପଡିଥିଲା ଯା।
କହି ଦେଖ ମୋ ରକେଟ।
ଆରେ, ରକେଟ ମୁଁ ପକେଇଛି। ନା, ଘର ଭିତରେ। ଏ ଦେଖୁନୁ, ଯୋଉ ବଡ ଘର, ସେଇଟା ଗୋଟେ ଦେଖ, ଏଠି ଆସିକି ପଇଲା। ଏଇଟା ଟିକେ ଛୋଟଟା।
ହୁଁ, ଏଟା କେତେ ବାଟ ଆସିବ ଉପରକୁ?
ଏଇ ଛୋଟଟା ଜବର ବଢି ହେଇଛି।
ଲଗା ଲଗା।
ଉପରକୁ ଦେବି। ଏ ଯାଉଛି ସବୁ ତଳ ଟିକେ ଯାଉଛି। ଦିଟା ପଇଲା। ହଁ, ଏଇଟା କଣ?
ହଁ, ସେଠି କଲି। ଉଡ଼ା ରକେଟ ଉଡ଼ା।
ଆରେଟା ଆରେଟା ଏପଟକୁ ଯାଉଛି। ଲାଗିଲା। ଆଉ ଅଠେଇ ଦିଟା।
ତମର ସାଇକେଲ ଚଲେଇବୁ ପୁଅ, ସାଇକେଲ ଚଲା।
ତଳେ ପଡୁଛି, ତଳେ ତଳେ ତଳେ।
ଛାତରୁ ଆସିଲା ପରେ ଧୂପ ଦେଇକି, ଘର ଓଳାଓଳି କରିକି ଧୂପ ଦେଇକି ଏବେ ରୋଷେଇ, ରୁଟି ଆଉ ମଟର ତରକାରୀ ହେବ। ଚାଲନ୍ତୁ କରିକି ସମସ୍ତଙ୍କୁ ଖାଇବାକୁ ଦେବା।
ଆଜି ନୂଆ ବର୍ଷ ଥିଲା, ନୂଆ ବର୍ଷର ପ୍ରଥମ ଦିନ ଥିଲା। ତ ଏବେ ତ ରାତି ହେଇଗଲାଣି।
Happy new year.
କାଲି ପୁଣି ସ୍କୁଲ। ତ ଛୁଟି ସରିଗଲା। 8 ଦିନ ଛୁଟି ହେଇଥିଲା, ଛୁଟି ହେଲା ଶେଷ। 10 ଦିନ, 10 ଦିନ।
ମୋର 11 ଦିନ।
11 ଦିନ ହେଇଥିଲା। ତ ଛୁଟି ସରିଲା।
ନାଇଁ, 10 ଦିନ।
କାଲିଠୁ ସ୍କୁଲ ଖୋଲିବ।
କାଲି ସ୍କୁଲ ଯିବି।
କେତେ ଏକ୍ସାଇଟେଡ୍ ଅଛ ସ୍କୁଲ ଖୋଲିବା ପାଇଁ? ବହୁତ ଏକ୍ସାଇଟେଡ୍ ମଧ୍ୟ ଅଛି ସ୍କୁଲ ଖୋଲିବା।
ଏକ୍ସାଇଟେଡ୍ ନୁହଁ, ମିଛ କହନା।
ତ କାଲି ପାଇଁ ଆଜି ଦିନଟା ତମର କେମିତି କଟିଲା?
ଭଲ କରିଛି ଆଉ।
ଆଚ୍ଛା।
ଆଉ ତୁ ରାଗିଲୁ ଦିନ ଯାକ ଶୁଖିଲାରେ।
ଦିନ ଯାକ ରାଗିଛି ତତେ? ମିଛ କହୁଛୁ ମାମା ନାଁରେ।
ଦିନ ଯାକ ରାଗିଲୁ, ଏଇ ସନ୍ଧ୍ୟା ବେଳେ ରାଗିଲୁ, ରାତିରେ ରାଗିଲୁ, ଆଉ ଦ୍ୱିପହରେ ରାଗିଲୁ, ଏତିକି ଆଉ।
ମାମା ଯୋଉ ରାଗୁଛି, କାହିଁକି ରାଗୁଛି ତମକୁ?
ଶୁଖିଲାରେ।
ଶୁଖିଲାରେ, ଶୁଖିଲା। ଧୀରେ ଧୀରେ। ତ କାଲି ସ୍କୁଲ ଖୋଲିବ। କାଲି ସକାଳ ପାଇଁ ପୁଣି ସବୁ ରେଡ଼ି କରିକି ରଖିବାକୁ ପଡ଼ିବ। 10 ଦିନ ହେଲା ସ୍କୁଲ ଛୁଟି ଥିଲା। ମୁଁ ଆଜି ପ୍ୟାଣ୍ଟ ସାର୍ଟ, ତୋର ପ୍ୟାଣ୍ଟ ଫ୍ୟାଣ୍ଟ ଧୋଇ ଦେଇଥିଲି, ହେଲେ ସାର୍ଟ ଉଜାଲା ଦେଇଥିଲି ଯେ ଶୁଖୁଛି, ଦାଣ୍ଡ ଘରେ ଫ୍ୟାନ୍ ବୁଲୁଛି। ତାକୁ ଆଣିବା, ଥୋଇବା, ଶୋଇବା। ମୋଟାମୋଟି ତମର ଆଜି ଦିନଟି ଭଲରେ କଟିଛି?
ବୋଧେ।
ଗୋଡ଼ ମୋଡ଼ି ହେଇଯାଇଛି, ଆଙ୍ଗୁଠି। ଯୋଉ ଗାଡ଼ି ଚଲାଉଛୁ ସ୍ପିଡ଼ରେ, 100 ମିଟର ସ୍ପିଡ଼ରେ, 100 ସ୍ପିଡ଼ରେ।
ଆଉ
ନାଇଁ ନାଇଁ, ଚଲାନି, ତମେ ଶୋଇଲାଣି, ରାଗିବେ ରାଗିବେ ସମସ୍ତେ। ଚଲାନି ଆଉ।
ଚାଲ, ଆଜି ଏଇ ଯୋଉ ଘୋଷାରି ହଉଛୁ, ଘୋଷାରି ହଉଛୁ, ହାତ ହେଇ କାନ୍ଥରେ ବାଜି ଛିଣ୍ଡିଯିବ। ଘୋଷାରି ହଉଛୁ, ପଡ଼ିଯିବ। ତ ସାଙ୍ଗମାନେ, ଏମିତିରେ ଆଜି ଦିନଟି ଆମର କଟିଗଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ
ଲାଇକ୍ ଆଉ କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବଶଙ୍କର। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।
ମୋର ରୋଷେଇ ଘର କାମ ଏପର୍ଯ୍ୟନ୍ତ ସରିନି। ମୁଁ ଯାଉଛି ସବୁ ସଜଡ଼ା ସଜଡ଼ି କରିକି ଥୋଇବି, ବାସନ ଫାସନ ଧୋଇବି, ଆଉ ତାପରେ ରୋଷେଇ ଘର କାମ ସରିଲା ପରେ ଯିବି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ରଖିଲି, ପୁଣି ଦେଖା ହେବ ନେକ୍ସଟ।